ଯାଜପୁର ଜିଲ୍ଲାପାଳଙ୍କ ଛତିଆ ହାଇସ୍କୁଲ ପରିଦର୍ଶନ। ଆଜି ଯାଜପୁର ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରିଛନ୍ତି। ପ୍ରତ୍ୟେକ ଶ୍ରେଣୀଗୃହକୁ ଯାଇ ପିଲାମାନଙ୍କ ସହ ମିଶି ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ପିଲାମାନଙ୍କଠାରୁ ସଠିକ୍ ଉତ୍ତର ପାଇ ଆତ୍ମସନ୍ତୋଷ ପ୍ରକାଶ କରିଥିଲେ। ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପିଲାମାନଙ୍କ ସହ ମିଶିବା ସହ ସେମାନଙ୍କ ଭଲମନ୍ଦ ଖବର ପଚାରି ବୁଝିଥିଲେ। ବିଦ୍ୟାଳୟରେ ଚାଲିଥିବା ମଧ୍ୟାହ୍ନ ଭୋଜନକୁ ତଦାରଖ କରିବା ସହ ପାଚିକାମାନଙ୍କ ସହ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିସରରେ ଥିବା ଶୌଚାଳୟ ଆଦିକୁ ମଧ୍ୟ ତଦାରଖ କରିଥିଲେ। ଜିଲ୍ଲା ଶିକ୍ଷାଧିକାରିଣୀ ନିବେଦିତା ପାନି, ସିଇଓ ରଶ୍ମିତା ପଣ୍ଡା, ଏଡିଓ ରାଜେଶ କୁମାର ସ୍ୱାଇଁ, ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନ, ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବିଇଓ ସବିତା ସାହୁ, ଛତିଆ ସରପଞ୍ଚ ରମେଶ ପୃଷ୍ଟି, ସମିତି ସଭ୍ୟ ଦୀପକ ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅକ୍ଷୟ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୃଷ୍ଟି ଜିଲ୍ଲାପାଳିକା ମହୋଦୟଙ୍କୁ ସମସ୍ତ ତଥ୍ୟ ସଠିକ୍ ଭାବେ ଯୋଗାଇ ଦେଇଥିବା ସୂଚନା ଦେଇଥିଲେ।
ଅଛି ଏବଂ ସବୁ କ୍ଲାସରୁମ୍ସ ଗୁଡ଼ାକ ଭଲ କରି ଚାଲୁଛି ଏବଂ ଏଇଠି ମେଜର କମ୍ପ୍ଲେନ୍ ରହିଛି କି ପ୍ରିନ୍ସିପାଲ, ହେଡ଼ମାଷ୍ଟର ରୁମ୍ ଏବଂ ଷ୍ଟାଫ୍ ରୁମ୍ର ଟିକେ ଅଭାବ ଅଛି ଏବଂ ଗୋଟେ ଦୁଇଟା ପୁରୁଣା ବ୍ଲକ୍ସ ଗୁଡ଼ାକ ଅଛି, ଯେଉଁଟା ଗୋଟେ ଅନୟୁଜେବଲ୍ କଣ୍ଡିସନରେ ଅଛି ଆଉ ଗୋଟେ ରିପେୟାର ଦରକାର। ସେଇଟା ମୁଁ ବିଡ଼ିଓଙ୍କୁ ଅଲରେଡ଼ି ଡାଇରେକ୍ସନ୍ ଦେଇଛି। ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ରିପେୟାର ରେନୋଭେସନ୍ ଫଣ୍ଡସ୍ ଆସୁଛି, ସେ ଭିତରେ ଆମେ ଟେକଅପ୍ କରିବା। ପିଲାମାନଙ୍କର ସହିତ ବି ଆଜି ଇଣ୍ଟରାକ୍ସନ୍ ହେଇଛି। ପିଲାମାନେ ବହୁତ ଆକ୍ଟିଭ୍ ଅଛନ୍ତି ଏବଂ ବହୁତ ଏନର୍ଜେଟିକ୍ ଅଛନ୍ତି। ଡେଫିନେଟଲି ଭଲ ପାଠ ପଢ଼ିକି ମୁଁ ଆଶା କରୁଛି।
କି ମୁଁ ତାଙ୍କ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ପିଲାମାନଙ୍କ ସହିତ ଏବଂ ତାଙ୍କ ଟିଚର୍ସମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରିଲି। ଆଉ ତାଙ୍କ ଦଶମ ଶ୍ରେଣୀରେ ଆଜି ତାଙ୍କର ପରୀକ୍ଷା ବି ଥିଲା। ପିଲାଙ୍କର ଓଭରଅଲ୍ ହେଉଛି ଆଉଟଲୁକ୍ ଭଲ ଅଛି। କିଛି କିଛି କେଉଁ କେଉଁ ଜାଗାରେ ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ସେମାନେ ବି ତାଙ୍କ ତରଫରୁ କିଛି କିଛି ପଏଣ୍ଟସ୍ ଆମକୁ ଦେଇଛନ୍ତି, ସଜେସନ୍ସ ଦେଇଛନ୍ତି ଇମ୍ପ୍ରୁଭମେଣ୍ଟ ପାଇଁ। ଆମେ ସବୁକୁ ହେଉଛି ମିଶେଇକି କେମିତିକା ଗୋଟେ ହେଉଛି ଯାହା ଯାହା ତାଙ୍କର ହେଉଛି ଗ୍ୟାପ୍ ରହିଯାଇଛି, ତାକୁ ଆମେ କେମିତି ଆଡ୍ରେସ୍ କରିପାରିବୁ, ହେଉଛି ସେଇ ଆଡ଼କୁ ଆମେ ପଦକ୍ଷେପ ନେବୁ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.